ଆକ୍ଚୁଆଲି ଅପା, ମୋର ଭୁଲ ହେଇଗଲା, ସରି।
ହିଟଲର, ସାବଧାନ ସାବଧାନ ପ୍ରତାପ।
ଠିକ ଅଛି ଆନି, ଠିକ ଅଛି, I never mind. ତୋ ବଦଳରେ ଯଦି ମୋ ପ୍ରେମିକ ଏମିତି ମତେ ମୋ ଉପରକୁ ଗୋଲାପ ଫୁଲ ଫୋପାଡ଼ିଥାନ୍ତେ ନା, ଉଫ୍, ମତେ ବହୁତ ଖୁସି ଲାଗିଥାନ୍ତା। ସତ ସତ।
ଅପା, ତୁ ଠିକ ଅଛୁ ତ?
ମତେ ତ ଆଜି ଭାରି ବଢିଆ ଲାଗୁଛି, ବଢିଆ ଲାଗୁଛି ମତେ ଆଜି। ଝିଟିପିଟି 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 ରେ, ଝିଟିପିଟି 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 ରେ, ଓ ଝିଟିପିଟି।
ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ। ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ। ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି।
ଆରେ ଇଏ କଣ? ଆଳିଅପା ତ ରାତାରାତି ପୁରା ହିଟଲରରୁ ଲେଇଲା ପାଲଟି ଗଲେ।
କଣ ହେଲା?
ନାଇଁ ନାଇଁ, କିଛି ନାହିଁ, ତମେ ତମ ଅପାଙ୍କ କଥା ବୁଝ।
ବଢିଆ ଲାଗୁଛି ଆଜି।
ଅପା, ଏଇ ତୋର କଣ ହେଇଛି କଣ? ତୁ ଆଜି ଏମିତି କଣ ହଉଛୁ? ଆରେ ଅପା, ଶୁଣୁ ଟିକେ। ଛାଡିଲୁ ସେ କଥା, କହ ଆଜି କଣ କଣ କାମ କରିବାର ଅଛି କହ।
କାମ? ହଁ, ଆଜି ତ କିଛି କାମ ନାହିଁ, ଆଜି କେବଳ ଚିଟପିଟି ଝିଟିପିଟି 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 ରେ।
ଚିଟିପିଟି
ଏମିତି କେମିତି ହେଲା? ଲଭ୍ ଡ୍ରିଙ୍କ୍ସ ପିଇଲା ପରେ ବି ଆନି ଯୋଉ ଶୁଖିଲାକୁ ସେଇ ଶୁଖିଲା, ଆଉ ହିଟଲର ଆଳିଅପା ଏତେ ରୋମାଣ୍ଟିକ, ଏମିତି କେମିତି ହେଲା? କୋଉ ରାକ୍ଷସ ଘରେ ମୁଁ ଜ୍ୱାଇଁ ହେଲି କେଜାଣି? ଯାହାର ଶାଶୁ ଘର ରାକ୍ଷସ, ତାର ହବ ହିଁ ହବ ସର୍ବନାଶ।
ଝିଟିପିଟି ଝିଟିପିଟି।
15 ମିନିଟ୍ ହେଲା ମୁଁ କବାଟ ନକ୍ କରୁଛି, କେହି କିଛି ଉତ୍ତର ଦଉନାହାନ୍ତି କି କବାଟ ବି ଖୋଲୁନାହାନ୍ତି। କ'ଣ ହେଇଛି କେଜାଣି? ଇଏ କୁଆଡ଼େ ଗଲେ? ମୁଁ ତାଙ୍କୁ ଦେଖିପାରୁନାହିଁ କାହିଁକି? ସେ କ'ଣ ବେହୋସ ହେଇଯାଇଛନ୍ତି? ତାଙ୍କ ଦେହ କ'ଣ ଭଲ ନାହିଁ? ମତେ ଯେମିତି ବି ହଉ ଭିତରକୁ ଯାଇ ଦେଖିବାକୁ ପଡ଼ିବ।
ଦେଲି, ହେଲେ ବାବୁ କୁଆଡ଼େ ଗଲେ? ମତେ ଲାଗୁଛି ଦିଗ୍ବିଜୟ ବୋଧେ ଏଇ ରୁମ୍ରେ ଅଛନ୍ତି। ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ
ତମେ ପୁଣି ଥରେ ଜାଣି ଶୁଣି ମୋ ପିଛା କରୁଛ ନା?
ନାଇଁ, ମାନେ ମୁଁ ଏମିତି। ହେ ଭଗବାନ, ମୁଁ ତାଙ୍କୁ ଦେଖୁଥିଲି ବୋଲି ସେ ମୋତେ ଦେଖି ପକେଇଲେ। ସେ ଯଦି
ଓକେ, ଶାନ୍ତ ହୁଅ, କାମ୍ ଡାଉନ୍। ମୁଁ ତମକୁ ଖାଇଯାଉନି।
ଆମର ଗାଁକୁ ଯିବାର ଥିଲା।
ହୁଁ, ଜାଣିଛି, ତମକୁ ଅପେକ୍ଷା କରିଥିଲି।
ତମର କେନାଲ ପାଇଁ ଜମି ଦେଖିବା ନିହାତି ଦରକାର।
ମୋ ଶାଶୁଘର ଲୋକ ମୋତେ ଆଉ ମୋ ପିଲାମାନଙ୍କୁ ବାହାର କରିଦେବେ ବୋଲି କହୁଛନ୍ତି। ମୋ ହାତର କାଣି କଉଡ଼ିଟାଏ ବି ନାହିଁ, ମୁଁ କୁଆଡ଼େ ଯିବି?
ସେମାନେ ତମକୁ ଆଉ ତମ ପିଲାମାନଙ୍କୁ ଏ ଘରୁ ବାହାର କରିଦେଇ ପାରିବେନି। ତମେ ଜମା ବି ବ୍ୟସ୍ତ ହୁଅନି।
ମୁଁ ବ୍ୟସ୍ତ ହେଇନଥାନ୍ତି ଯେ, ହେଲେ ମୋ ସ୍ୱାମୀ କିଛି ବି ସମ୍ପତ୍ତି ବାଡ଼ି ମୋ ନାଁରେ ଛାଡ଼ିକି ଯାଇନାହାନ୍ତି। ମୁଁ ମୋ ଶାଶୁଘର ଲୋକଙ୍କ ସାଙ୍ଗରେ କେମିତି ଲଢ଼ିବି?
ପାରିବ, ନିଶ୍ଚୟ ଲଢ଼େଇ କରିପାରିବ, କାହିଁକି ନା ତମ ସ୍ୱାମୀ ତମ ନାଁରେ ଯଥେଷ୍ଟ ସମ୍ପତ୍ତି ଲେଖି ଦେଇ ଯାଇଛନ୍ତି। ଆରେ, ତମର ଏମିତି ଆଶ୍ଚର୍ଯ୍ୟ ହେଇ ଦେଖିବା ଦରକାର ନାହିଁ। ମୋର ତମ ସ୍ୱାମୀଙ୍କ ସହ ଦେଖା ହେଇଥିଲା।
ହେଲେ ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି ମୋ ସ୍ୱାମୀ ମୋ ନାଁର ସମ୍ପତ୍ତି ବାଡ଼ି ଲେଖି ଦେଇଯାଇଛନ୍ତି ବୋଲି?
ମାଉସୀ, ତୁମ ସ୍ୱର୍ଗୀୟ ସ୍ୱାମୀ ତାଙ୍କର ସମସ୍ତ ସମ୍ପତ୍ତି ସମାନ ସମାନ ଭାବରେ ବାଣ୍ଟି ଦେଇ ଯାଇଛନ୍ତି। ତାଙ୍କ ପୁଅ ନାଁରେ, ତାଙ୍କ ଝିଅ ନାଁରେ, ତୁମ ନାଁରେ, ଏମିତିକି ତାଙ୍କ ବାପା ମାଙ୍କ ନାଁରେ। ଯାଅ, ତାଙ୍କ ଡାଏରୀ ଆଣି ଭଲ କି ଦେଖ।
ଜାଣିପାରୁନି ମୁଁ ଆପଣଙ୍କ କଥାକୁ କେମିତି ବିଶ୍ୱାସ କରିବି। ମୋ ସ୍ୱାମୀ ତ
ମା, ମା, ଦେଖ,
ବାପାଙ୍କର ୱିଲ୍ ଏଇ ଡାଏରୀ ଭିତରେ ଅଛି ମା।
ମଣ୍ଟି ବାବୁ ଏକଦମ ଠିକ କଥା କହୁଥିଲେ।
ହଁ ତ, ସେ ଆମ ନାଁରେ ସମ୍ପତ୍ତି କରିଦେଇ ଯାଇଛନ୍ତି। ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ଜାଣିପାରୁନି।
ମୋତେ ଧନ୍ୟବାଦ ଜଣାଇବା କିଛି ବି ଦରକାର ନାହିଁ। ତୁମ ସ୍ୱର୍ଗୀୟ ସ୍ୱାମୀ ମୋତେ ଏଠିକି ଆସି ତମମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ଏବେ ସବୁ ଠିକ୍ ହେଇଗଲା।
ମତେ ରକ୍ତାଞ୍ଚଳ ତୋ ପାଖକୁ ପଠେଇଛନ୍ତି, କଣ ଦବା କଥା ଦେ। ଭଗବାନ ବିଷ୍ଣୁ, ପାରୁ ଯଦି ତୋ ଅପରାଜିତାକୁ ଏବେ ବଞ୍ଚା, ବହୁତ ଜଲ୍ଦି ତାର ଅନ୍ତ ହବାକୁ ଯାଉଛି।
ଶୁଣ, ପ୍ରୋଟିନ୍ ସେକଟା ଭୁଲି ଯାଇଛି, ସେଟା ମନେ କରିକି ଆଣିବ। ଆଉ ହଁ, ଆସିଲା ବେଳକୁ ଡୋରଟା ମନେ କରି ଲକ୍ କରିକି ଆସିବ, ହେଲା?
ଆଜ୍ଞା ସାର୍, ମୁଁ ନେଇକି ଆସୁଛି। ସବୁବେଳେ ଖାଲି ସେଇଟା କର, ସେଇଟା କର, ଖାଲି ସେଇଟା ଏଇଟା।
ମୋ ପିଛା କରୁଛ ଯେତେବେଳେ ତା ଭରପାଇ ତ କରିବାକୁ ପଡ଼ିବ ନା।
ଚାରି ଡୋରଟେ ବି ସମ୍ଭାଳି ପାରୁନି। ସିରିୟସଲି ମୁଁ ଗୋଟେ ଇଡିୟଟଟା।
ମାଇ ଗଡ୍, ସେଇଥିପାଇଁ ତାହେଲେ ଭାଇ ତାଙ୍କ ଲାଇବ୍ରେରୀ ଭିତରକୁ କାହାରିକୁ ବି ଆସିବାକୁ ଦିଅନ୍ତିନି। ସବୁ ପ୍ରଶ୍ନର ଉତ୍ତର ତାହେଲେ ଏଇଠି। ମତେ ଲାଗୁଛି ଭାଇ ବୋଧେ ଏସବୁ ପୂଜା ପାଇଁ ବ୍ୟବହାର କରୁଛନ୍ତି। ହେଲେ ଭାଇ ମତେ ଏସବୁ ବିଷୟରେ କେବେ କିଛି କହିନାହାନ୍ତି। ଷ୍ଟ୍ରେଞ୍ଜ।
ଆଣି ତୁ ଏଠି କ'ଣ କରୁଛୁ?
ଓହୋ, ଆରେ ବାବା ଆସୁଛି। ଆରେ ଏ ଡୋରଟା ଖୋଲୁନି କଣ ପାଇଁ?
ଗୋଟେ ସେକେଣ୍ଡ, ଆଣିଛୁ ସବୁ? ଲାପଟପ୍ ବ୍ୟାଗ,
ହଁ ଆଣିଛି।
ଫାଇଲ, କିଜ୍।
ହଁ, ସବୁ ଆଣିଛି, ଆଉ ତମ ପ୍ରୋଟିନ ବୋଟଲ ବି ଆଣିଛି, ଏଇ ଦେଖ। ପ୍ଲିଜ ଏବେ ଡୋର ଖୋଲିବ?
ତମେ ପ୍ଲିଜ କହିଲେ ନା ମତେ ବହୁତ ବଢିଆ ଲାଗେ, ତ ଆଉ ଥରେ ଟିକେ ପ୍ଲିଜ କହିବ? ବାଇ ଦ we, ଡୋରଟା ଖୋଲା ଅଛି ମ୍ୟାଡାମ, କିନ୍ତୁ ଏଗୁଡ଼ା କୋଳରେ ଧରିକି ବସିବା କିଛି ଦରକାର ନାହିଁ। Just a second.